ମାନ୍ୟ ବାଚସ୍ପତି ମହୋଦୟ, ଏ ଏକ ସମ୍ବେଦନଶୀଳ କଥା। ଏ କଥା କେବଳ ମୋ ନିର୍ବାଚନ ମଣ୍ଡଳୀ ବା ଭୁବନେଶ୍ୱର କି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଏକ ଚିନ୍ତାର ବିଷୟ। ଦୀର୍ଘ ଦିନ ହେଲାଣି ଆମ ଅଞ୍ଚଳରେ, ବିଶେଷ ଭାବରେ ଏକାମ୍ର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ, ରାଜ୍ୟ ବାହାରୁ ଆମେ ଭାବୁଥିଲୁ, ଦେଖିଲା ବେଳକୁ ଦେଶ ବାହାରୁ ବିଭିନ୍ନ ଲୋକ ଆସିକି ବସବାସ କଲେ। ଏବଂ ଏ କଥା କେବଳ ଆମ ନିର୍ବାଚନ ମଣ୍ଡଳୀ ନୁହେଁ, ପାଖାପାଖି ଭୁବନେଶ୍ୱର ମଧ୍ୟ ହେଉ, ଭୁବନେଶ୍ୱର ଉତ୍ତର ହେଉ ଏବଂ ତା ସହିତ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ବାଂଲାଦେଶରୁ ଆସି ବିଭିନ୍ନ ଲୋକମାନେ ଏଠି ବସବାସ କରୁଛନ୍ତି। ଇଂରେଜମାନେ ଯେମିତି ଆସିଥିଲେ ଦେଶକୁ ବ୍ୟବସାୟ କରିବାକୁ ପ୍ରଥମେ, ତାପରେ ଦେଶକୁ ଶାସନ କରିଲେ, ସେଇଭଳି ଭାବରେ ପ୍ରଥମେ ବ୍ୟବସାୟ କରିବା ପାଇଁ କେଉଁଠି ଲୁହା ଭଙ୍ଗା ଲୁହା ଟିଣ ବିକୁଛନ୍ତି, କେଉଁଠି ଦିନ ମଜୁରିଆ ଭାବେ କାମ କରୁଛନ୍ତି, କେଉଁଠି ରାଜମିସ୍ତ୍ରୀ ଭାବେ କାମ କରୁଛନ୍ତି ଏବଂ ଦିନରେ ସେ କାମ କଲା ପରେ ରାତିରେ ରେକି କରିକି କାହା ଘରେ ଚୋରି କରିବା, କାହା ଘରେ ଡକାୟତ କରିବା, ଏଇଭଳି ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଧୀରେ ଧୀରେ ସେମାନେ କାୟା ବିସ୍ତାର କରିଗଲେଣି ଏବଂ ବିଭିନ୍ନ ଜାଗାରେ ଗୋଷ୍ଠୀ ଗୋଷ୍ଠୀ ହେଇକି ଗୋଟେ ଗୋଟେ ଅଞ୍ଚଳରେ ହଜାରରୁ ଉର୍ଦ୍ଧ୍ୱ ଲୋକ ରହିଲେଣି। ଏ ସାରା ଓଡ଼ିଶାର କଥା, ମୁଁ ରାଜ୍ୟ ବାହାର କଥା କହିପାରିବି ନାହିଁ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ସାରା ଓଡ଼ିଶାରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଇଭଳି ଅସୁବିଧା ହେଲାଣି। ଧୀରେ ଧୀରେ ସେମାନେ ଆଧାର କାର୍ଡ଼ ମଧ୍ୟ କରିଗଲେଣି। ଗୋଟେ ସେକେଣ୍ଡରେ ସାର୍ ଦେଉଛି। ଆଧାର କାର୍ଡ଼ କରିଦେଲେଣି। ମ୍ୟାଡ଼ାମ ମହୋଦୟ, ଅନୁରୋଧ କରିବି ଏ କଥାକୁ ଟିକେ ଜଲ୍ଦି ରୋକନ୍ତୁ, ନଚେତ୍ ଏ ଏକ ବିସ୍ଫୋରଣରେ ପରିଣତ ହେବାକୁ ଗଲାଣି। ତେଣୁ କିଭଳି ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀ ଏଠି ରହିପାରିବେ ନାହିଁ, ତାଙ୍କୁ କିଭଳି ଭାବରେ ତାଙ୍କ ଦେଶକୁ ପୁଣି ପ୍ରତ୍ୟାବର୍ତ୍ତନ ପାଇଁ ବା ସୁଯୋଗ ତିଆରି ହେବ, ତା ପାଇଁ ଟିକେ ଧ୍ୟାନ ଦେବା ପାଇଁ ମୁଁ ଅନୁରୋଧ।
मैडम, यहाँ पर रूलिंग।